ଘରେ ବସି ବସି ବୋର୍ ହେଇଯାଉଥିଲି, ଭାବିଲି କ'ଣ କରିବି ବୋଲି। ପାଖାପାଖି ସମୟ 4ଟା ହେଲାଣି, ଇଚ୍ଛା ହେଲା ମଣ୍ଡା ପିଠା ତିଆରି କରିବା ପାଇଁ। ଏବେ ଆସନ୍ତୁ ଦେଖିବା ମୁଁ ମଣ୍ଡା ପିଠା କେମିତି ତିଆରି କରୁଛି। ପ୍ରଥମେ ମୁଁ ଗୋଟେ ଗ୍ଲାସ୍ ଚାଉଳକୁ ଭେଦେଇକି ଛାଣି ଦେଇଥିଲି। ଛାଣିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଭଳିଆ ପତଲା ଚୁନା କରିଦେଇଥିଲି। ମଣ୍ଡା ପିଠାର ପୁର ପାଇଁ ମଟର ଆଳୁକୁ ମୁଁ ମସଲା ଦେଇକି ଏଭଳିଆ ଭାଜି ଦେଇଥିଲି। ତାପରେ ମୁଁ ବିରିକି ଭେଦେଇଥିଲି, ବାଟିକି କଞ୍ଚା ଲଙ୍କା, ପିଆଜ, ତା ଦେହରେ ଟିକେ ଜିରା, ଲୁଣ ପକାଇକି ବିରିର ଗୋଟେ ମସଲା ବନେଇବି, ତାକୁ ପୁରରେ ଦେବି। ଯେଉଁ ଗ୍ଲାସ୍ରେ ଗ୍ଲାସେ ଚାଉଳ ପକାଇକି ଚୁନା କରିଥିଲି, ସେଇ ଗ୍ଲାସ୍ରେ ବର୍ତ୍ତମାନ ମାପିକି 2 ଗ୍ଲାସ୍ ପାଣି ଦେଇଦେବି। ଏବେ ଆମର କଢ଼େଇ ଗରମ ହେଇଗଲାଣି। ଏବେ ସେଇ ଗ୍ଲାସ୍ରେ ମାପିକି 2 ଗ୍ଲାସ୍ ପାଣି ଦେଇଦେବି। ପାଣି ଗରମ ହେଇଗଲାଣି। ଏବେ ତା ଦେହରେ ସ୍ୱାଦ ଅନୁସାରେ ଚାଉଳ ଚୁନା ପାଇଁ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ଲୁଣ ଦେଇଦେଲି। ଏବେ ଅପେକ୍ଷା କରିବା, ଯେତେବେଳେ ପାଣି ଫୁଟିବାକୁ ଆରମ୍ଭ ହେଇଯିବ ସେତେବେଳେ ତା ଦେହରେ ଚାଉଳ ଚୁନା ପକାଇକି ଚୁନାର ଗୋଟେ ଜନ୍ତଣି ପ୍ରସ୍ତୁତ କରିବା। ପାଣିରେ ଧୀରେ ଧୀରେ ବବଲ୍ସ ଆସିବା ଲାଗିଲାଣି, ପାଣିଟି ଫୁଟିବାକୁ ରେଡ଼ି ହେଇଗଲାଣି। ପାଣି ଆମର ପୁରାପୁରି ଫୁଟି ଆସିଲାଣି। ଏବେ ତା ଦେହରେ ଆମେ ଚୁନା ଆଡ଼୍ କରିବା। ଚୁନା ଗୁଡ଼ା ଯେମିତି ବିଣ୍ଡା ନ ହେଇଯାଏ, ତାକୁ ଏମିତି ଆମେ ଭଲ ଭାବରେ ଗୋଳେଇବା। ମୁଁ 2 ଗ୍ଲାସ୍ ପାଣି ଗରମ ହେବା ପାଇଁ ଦେଇଥିଲି, ତା ଦେହରେ ଗୋଟେ ଗ୍ଲାସ୍ ପାଣି ମୁଁ ଏଠି କାଢ଼ି ଦେଇଛି, କାଳେ ପାଣିଆ ହେଇଯିବ। ତେଣୁକରି ମୋର ଗୋଟେ ଗ୍ଲାସ୍ ପାଣିରେ ହେଇଗଲା। ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଗ୍ଲାସ୍ ଚୁନା ହେଇଗଲା। ତାପରେ ଆମେ ତାକୁ ଟିକେ ଏବେ ଘୋଡ଼େଇ ଦେବା। ଚୁନାଟା ଯଦି ଭଲ ଭାବରେ ସିଝି ନଥିବ ତାହେଲେ ସିଝିଯିବ। ଆଣ ଯନ୍ତଣୀ ଟିକେ ଥଣ୍ଡା ହେଲା ପରେ ତା ଦେହରେ ଆମେ ପୁର ଦେଇକି ତାକୁ ମଣ୍ଡା ପିଠାର ଆକୃତି କରିବା। ଏବେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବି, ସେ ଟିକେ ଥଣ୍ଡା ହେଇଯାଉ, ତାପରେ ତାକୁ ପିଠା କରିବା। ଆପଣ ଭାବୁଥିବେ ଆଜି ମଣ୍ଡା ପିଠା କାହିଁ ତିଆରି ହେଉଛି, ସେମିତି କିଛି କାରଣ ନାହିଁ। ଆମେ ଖୁସିରେ ଏମିତି ଖାଇବା ପାଇଁ ମୁଁ ତିଆରି କରୁଥିଲି। ଯେଉଁମାନେ ଖାଇବା କଥା ନିଶ୍ଚୟ ଆସନ୍ତୁ। ଏବେ ଆମ ଥଣ୍ଡା ହେଇଗଲାଣି, ଆମ ଯେଉଁ ଆଣ ଯନ୍ତଣୀଟା ଯେଉଁ ଥିଲା ସେ ଏବେ ଥଣ୍ଡା ହେଇଗଲାଣି। ତାକୁ ଏବେ ଆମେ ଭଲ ଭାବରେ ଟିକେ ଚକୁଡ଼ି ଦେବା। ଚକୁଡ଼ିଲା ପରେ ପିଠା ତିଆରି କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଣକୁ ଥଣ୍ଡା କରିବା ପାଇଁ ଥାଳିରେ ଛାଡ଼ିଦେଲି। ଏବେ ତାକୁ ଭଲ ଭାବେ ଚକୁଡ଼ି ଦେବି। ଆଣ ପୁରା ଭଲସେ ଚକୁଡ଼ି ହେଇକି ଏମିତି ସଫ୍ଟ ହେଇଗଲାଣି। ତାପରେ ଆମେ ଆଳୁ ପୁର ଆଉ ବିରି ପୁର ଦେଇକି ପିଠା ତିଆରି କରିବା। ଏବେ ଦେଖନ୍ତୁ, ସବୁ ଅଲଗା ଅଲଗା ଡିଜାଇନର ମଣ୍ଡା ପିଠା ତିଆରି ହେଇକି ରେଡ଼ି ହେଇଗଲା। ଏଇଟା ହେଉଛି ଗୋଲ ମଣ୍ଡା ପିଠା, ଏଇଟା ସିଙ୍ଗଡ଼ା ମଣ୍ଡା ପିଠା, ଏଇଟା ମୁଁ ଜାଣିନି କେଉଁ ଭଳିଆ ମଣ୍ଡା ପିଠା। ଆମ ଘରେ ତିଆରି ହୁଏ, ମୁଁ ସେମିତି କରିଦେଇଛି। ପାଣି ଫୁଟିକି ଗରମ ହେଇସାରିଲା ପରେ ଫୁଟା ଚାଲୁଣି ଉପରେ ଟିକେ ତେଲ ମାରିଦେବେ। ଏବେ ପାଣି ଗରମ ହେଲା ପରେ ମୁଁ ତା ଦେହରେ ପିଠା ଗୁଡ଼ିକ ସିଝିବା ପାଇଁ ଦେଇଦେଇଛି। ପିଠା ଗୁଡ଼ିକ ସିଝିବା ପାଇଁ ଦେଲା ପରେ ମୁଁ ତାକୁ ଏଇଭଳିଆ ଢାଙ୍କୁଣୀ ଘୋଡ଼େଇ 20ରୁ 25 ମିନିଟ୍ ଯାଏଁ ଛାଡ଼ିଦେବି। 25 ମିନିଟ୍ ପରେ କାଢ଼ିକି ଦେଖିବି ପିଠା କେତେ ସିଝିଛି କି ନାହିଁ। ଏବେ ପୁରା ପିଠା ସିଝିକି ରେଡ଼ି ହେଇଗଲା। ଆସନ୍ତୁ ଖାଇକି ଟେଷ୍ଟ କରିବା କେମିତି ହେଇଛି। ୟମି। ମୁଁ ଚାହୁଁଛି ଆପଣମାନେ ମୋ ପରି ଏଇଭଳିଆ ମଣ୍ଡା ପିଠା ତିଆରି କରନ୍ତୁ, ଘରେ ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଖାଇସାରିଲା ପରେ ମୋ ରେସିପିଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆପଣମାନଙ୍କୁ ମୋ ମଣ୍ଡା ପିଠା ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।